ରାସ୍ତା କଡ଼ରେ ପଡ଼ିଛି କ୍ଷତାକ୍ତ ମୃତଦେହ। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏବେ ଯାଏଁ ମୃତକଙ୍କର ପରିଚୟ ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ଚରମ୍ପାସ୍ଥିତ ଧାମରା ରେଳ ଓଭରବ୍ରିଜ ନିକଟରେ ଘଟିଛି ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚରମ୍ପାସ୍ଥିତ ଧାମରା ରେଳ ଓଭରବ୍ରିଜ ନିକଟରେ ଥିବା ଏକ ଜମିରେ ମୃତଦେହ ପଡ଼ି ରହିଥିଲା, ଯାହାକୁ ନେଇ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଗ୍ରାମାଞ୍ଚଳର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ମୃତ ଶରୀର ପଡ଼ି ରହିଥିବା ବେଳେ ମୃତକଙ୍କ ମୁହଁରେ କ୍ଷତଚିହ୍ନ ଥିବା ଦେଖିବା ପାଇଁ ମିଳିଛି। ଏ କ୍ଷତଚିହ୍ନ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି।
ମୁଁ ଏଇ ଯାଇଥିଲି ମାର୍କେଟ, ଏବେ ଯାଇଥିଲି। ମାର୍କେଟରୁ ଆସିଲା ବେଳେ ଗୋଟେ ପିଲାଟେ ମୋ ଛକରେ ଦେଖେଇଲା ଯେ ଫଟୋ ଗୋଟେ ଦେଖେଇଲା ଯେ ଏଇ ପିଲା କି କ'ଣ ଚିହ୍ନ, ରିଣ୍ଟୁ କି କ'ଣ। ଆଉ ସିଏ କହିଲା ମୋତେ ଲାଗୁଛି ରିଣ୍ଟୁ ବୋଲି। ମୁଁ କହିଲି ଦେଖିବା ଫଟୋ। ସବୁ ଆମର ଛକରେ ସବୁ ଗ୍ୟାଦରିଂ ହେଇଥିଲେ, ସବୁ ଜାଣିପାରୁନଥିଲେ, ଅନ୍ଧାରିଆ ଦେଖାଯାଉଥିଲା ଫଟୋଟା। ମୁଁ ଦେଖିକି କହିଲି ରିଣ୍ଟୁ ବୋଲି ଲାଗିଲା ମୋତେ। ସେଇପାଇଁ ଡାଉଟ୍ କରିକି ମୁଁ କହିଲି ମୁଁ ଯାଏ ଆଗେ ଦେଖିକି ଆସେ ଯେ ରିଣ୍ଟୁ କି ନୁହେଁ। ଆଉ ଦେଖିଲା ବେଳକୁ ପୁରା ରିଣ୍ଟୁ।
ସେଟା ମୁଁ କହିପାରିବିନି ସାର୍। ସେ ପ୍ରଥମେ ଆଉ ଗୋଟେ ପିଲା ଗୋଟେ ଆସିଥିଲା ଝାଡ଼ା ଫେରିତେ। ସେ ଆସିକି ଯେତେବେଳେ ଦେଖିଲା, ଦେଖିକି କହିଲା ଯେ ସେଠି ଗୋଟେ ଲୋକଟା ମରିଛି। ଆମେ କହିଲୁ ତବେ ଯିବା ଟିକେ ଦେଖିତେ, କେଉଁଠିକା ପିଲା କ'ଣ ବୋଲି ଦେଖିବାନି କି? ଆଉ ଆସିକି ଦେଇବା, ଏଇ ଆସିକି ଦେଖୁଛି। ଆଉ ଫେର କ'ଣ ହେଇଛି, କ'ଣ ହଣା ହେଇଛି। ଆଉ କଟର ତ କୋଉଥର ହାଣିଛନ୍ତି ସେଟା ଆଉ କିଏ ଆମକୁ ନା ବାହାରିଆ ପିଲା ହେଇଥିବ ଇଏ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।